ବାଲେଶ୍ୱର ନହରପାଟଣା ନିକଟରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ନିକଟରେ ଥିବା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବସ୍ଟି ପାରାଦୀପରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁମନା, କେମିତି ଅଛି ଗୁରୁତରମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ଏବଂ ଦୁର୍ଘଟଣା କେମିତି ଘଟିଲା, ଡିଟେଲ୍ସ କହିବେ?
ଦେଖନ୍ତୁ, ଗତକାଲି ଦୁର୍ଘଟଣା ଘଟିଥିଲା ରାତି 12ଟାରୁ 12:30 ମଧ୍ୟରେ ନହରପାଟଣା ଛକ ନିକଟରେ। ତେବେ ଯୋଉ ବସ୍ଟି ଥିଲା, ଏଇଟା ହଉଛି କଲିକତାର ରେଜିଷ୍ଟ୍ରେସନ ନମ୍ବର ଥିବା ବେଳେ ବସ୍ କିନ୍ତୁ କଟକ ଅଞ୍ଚଳରୁ ଲୋକଙ୍କୁ ନେଇ ପାରାଦୀପ, କଲିକତା ଅଭିମୁଖେ ଯାଉଥିଲା। କିନ୍ତୁ ସେତିକି ବେଳେ ଯେତେ ନହରପାଟଣା ଛକରୁ ସେତିକି ବେଳେ ତଳୁ ଏକ ଡମ୍ପର, ଯାହାକି ଟ୍ରକ୍ ଆଉଥିଲା, ଡମ୍ପର ଧକ୍କା ବିପରୀତ ଦିଗରୁ ଆସିଥିଲା ଏବଂ ବସ୍କୁ ଧକ୍କା ମାରିଥିଲା। ସେତେବେଳେ ବସ୍ଟି ଛିଡା ହେଇଥିଲା ଏବଂ ଯୋଉ ଡ୍ରାଇଭର ଦୁଇଟି ଗାଡିର, ସେଇମାନେ କେବଳ ଗୁରୁତର ହେଇଛନ୍ତି। ବାକି ଯୋଉ ବସ୍ ଛିଡା ହେଇଥିଲା, ଯୋଉ ଯାତ୍ରୀ ମାନଙ୍କର ବିଶେଷ କ୍ଷତି ହେଇନି। ଯୋଉ 20 ଜଣ ଆହତ ହେଇଛନ୍ତି, ଅଳ୍ପ ବହୁତ ଆହତ ହେଇଥିଲେ, ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇ ସାମାନ୍ୟ ଚିକିତ୍ସା ପରେ ଛାଡି ଦିଆଯାଇଛି। ତେବେ ବର୍ତ୍ତମାନ ହସ୍ପିଟାଲରେ ମାତ୍ର 5 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଯୋଉ 2 ଜଣ ଡ୍ରାଇଭର, ଯୋଉମାନେ କି ବସର ଡ୍ରାଇଭର, ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଯୋଉ ସିଏ ହଉଛନ୍ତି କେନ୍ଦ୍ରାପଡା ଅଞ୍ଚଳର ଏବଂ ଯୋଉ ଡମ୍ପର ଡ୍ରାଇଭର, ସିଏ ଜଣେ ରାଜସ୍ଥାନର ଲୋକ, ସେ ମଧ୍ୟ ଗୁରୁତର ଅଛନ୍ତି ଏବଂ ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ଠିକ ଅଛି ବା ସେମାନେ ବିପଦମୁକ୍ତ ଅଛନ୍ତି ବୋଲି ଯାହା ଡାକ୍ତର କହିଛନ୍ତି।
ତ ସୁମନା, ରାଜ୍ୟରେ ବାରମ୍ବାର ବସ୍ ଦୁର୍ଘଟଣା ଘଟୁଛି, ତ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରାଯାଉଛି, ବସ୍ର ଫିଟନେସ୍ ଥିଲା କି ନାହିଁ ଯାଞ୍ଚ କରାଯାଉଛି, ଡ୍ରାଇଭର ମଦ୍ୟପାନ କରିଥିଲେ କି ସେ ସମ୍ପର୍କରେ ବିଶ୍ଳେଷଣ କରାଯାଉଛି ଏବଂ ଗତ କିଛି ଦିନ ଭିତରେ ବାରମ୍ବାର ଦୁର୍ଘଟଣା ଘଟି ଶତାଧିକ ଲୋକ ମୃତାହତ ହୋଇଛନ୍ତି। ତାପରେ ସରକାର ଗୋଟେ ଯୋଜନା କରିଛନ୍ତି ଏବଂ ଡ୍ରାଇଭରମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି, ଆଗକୁ କେମିତି ବସ୍ ଦୁର୍ଘଟଣା ରୋକାଯାଇପାରିବ ତାପରେ ସେଥିପାଇଁ ଉଦ୍ୟମ କରାଯାଉଛି। କିନ୍ତୁ କ'ଣ ଘଟିଥିଲା ନିର୍ଦ୍ଦିଷ୍ଟ କାରଣ ଏଇ ଦୁର୍ଘଟଣା ବେଳେ? କେବଳ ଡମ୍ପର ମାଲିକଙ୍କର ଭୁଲ ଥିଲା ନା ବସ୍ ମାଲିକଙ୍କର ବି କିଛି ଭୁଲ ଥିଲା? ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ବସ୍ରେ ଥିଲେ, ସେମାନେ କ'ଣ କହିଛନ୍ତି?
ହ୍ୟାଲୋ।
ହଁ ସୁମନା, ପ୍ରଶ୍ନ ଶୁଣିପାରୁନାହାନ୍ତି?
ଆଉ ଥରେ କହିବେ? ହ୍ୟାଲୋ।
ହଁ ସୁମନା, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ବସ୍ ଡ୍ରାଇଭରଙ୍କର ମଧ୍ୟ କିଛି ଭୁଲ ଥିଲା କି?
ନିଶ୍ଚିତ ଭାବରେ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ ଅଧିକ ସଂଖ୍ୟାରେ ନଥିଲେ ଘଟଣାସ୍ଥଳରେ, କାରଣ ସେତେବେଳେ ରାତି ଅନ୍ଧାର ଥିଲା ଏବଂ ଯେହେତୁ ନ୍ୟାସନାଲ ହାଇୱେ ଉପରେ ହେଇଥିଲା, ଲୋକମାନେ ସେଇ ଅଞ୍ଚଳ ସେଇ ସ୍ଥାନରେ ନଥିଲେ। ତେବେ ଯେତିକି ଜଣେ ଦି ଜଣ ଯାହା ଉପସ୍ଥିତ ହେଇଥିଲେ ଦେଖିଥିଲେ, ଯଦିଓ ଅଧିକ ମାତ୍ରାରେ ଡ୍ରାଇଭରର ଭୁଲ ନଥିଲା, ବସ୍ ଡ୍ରାଇଭର, କିନ୍ତୁ ସେ ବି ମଧ୍ୟ ରଙ୍ଗ ୱେରେ ଯାଉଥିଲା। ଯେହେତୁ ସେଠି ଗୋଟେ ଏକ ଡାଇଭରସନ ଥିଲା ଏବଂ ଡାଇଭରସନରୁ ଡାହାଣ ପଟେ ଯୋଉ ଯିବାର ଥିଲା ଏବଂ ସେ ବାଁ ପଟରେ ଯାଇଥିଲା। ଏବଂ ଯେତିକି ଆମେ ଆଲୋଚନା କଲୁ ଯିବାର କାରଣ କଣ, ତାଙ୍କ କହିବା ମୁତାବକ ସେତେବେଳେ ଯୋଉ ଅଣ୍ଡରପାସଟି ଥିଲା, ଅଣ୍ଡରପାସରୁ ଗଲାବେଳେ ଆଉ ଏକ ଗାଡି ଅଟକି ରହିଥିଲା। ତା ଫଳରେ ଯେହେତୁ ବିଳମ୍ବିତ ରାତ୍ରି ଥିଲା, ତେଣୁ ବସଟି ଯୋଉ ରାସ୍ତାରେ ଯିବା କଥା ସେପଟେ ନ ଯାଇ ଯୋଉ ଡାଇଭରସନ ଅଛି ସେପଟରୁ ବିପରୀତ ଦିଗରେ ଯାଇ ବସଟି ଛିଡା ହେଇଥିଲା ଏବଂ ସେଇ ସମୟରେ ଯୋଉ ଅଣ୍ଡରପାସ ଦେଇ ଏକ ଡମ୍ପର ଯୋଉ ଆସିଲା, ହଠାତ୍ ଆସିକି ସାମ୍ନା ପଟରୁ ଧକ୍କା ଦେଇଥିଲା।
ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ।
ଏବଂ ଗାଡିର ସମସ୍ତ କାଗଜପତ୍ର ମଧ୍ୟ ଠିକ ରହିଛି।
ସୁମନା। ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।